ତ ବହୁତ ଜଣ ମନରେ ଏବେ ବି ପ୍ରଶ୍ନ, ଯେଉଁ ଇଣ୍ଡିଆର ନୂଆ ଗେମିଂ ରୁଲ୍ ଆସିଥିଲା, ସେ ରୁଲ୍ ଭିତରେ ଏବେ ବି ମୋତେ ଦୁଇ ତିନି ଜଣ ଭାଇ କମେଣ୍ଟ କରିଥିଲା। ସେ କମେଣ୍ଟ ସେକ୍ସନରେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ପକେଇଥିଲି, ତ ସେ କମେଣ୍ଟରେ ଯାଇକି ଆପଣ ଚେକ୍ କରିପାରିବେ। ସେଠି ଜଣେ ଭାଇ କମେଣ୍ଟ କରିଥିଲେ, ଯେଉଁ ମୁଁ ସେଥିରେ କହିଲି ଯେ ଗେମ୍ ଖେଳିଲେ କିଛି ହେବ ନାହିଁ, ଖେଳିଲେ କିଛି ହେବ ନାହିଁ। କିନ୍ତୁ ସେ କହିଲେ ଯେ ଯେଉଁମାନେ ଗେମ୍ ଖେଳିବେ ସେମାନଙ୍କୁ ମଧ୍ୟ ଜେଲ୍ ହେବ। ତ ଟ୍ୱିଟର ଫିଟର କହିବା ପାଇଁ ମୋତେ କହିଥିଲେ ଯେ ଟ୍ୱିଟ୍ ଦେଖନ୍ତୁ, ଇଏ ଦେଖନ୍ତୁ। ତ ମୁଁ ଟିକେ ଆପଣଙ୍କୁ ପ୍ରୁଫ୍ ସହିତ ଫାଷ୍ଟ ଦେଖାଉଛି, ତାପରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓଟେ ପ୍ଲେ କରୁଛି, ତାପରେ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ କରୁଛି।
ऐसे गेम्स खेलने वालों को कोई सजा नहीं दी जाएगी। तो एक चीज याद रखिए, अगर आप ऐसे गेम्स खेल भी रहे हैं, ऑनलाइन मनी गेम्स, तो खेलने वालों के खिलाफ कोई कार्रवाई नहीं है, कोई सजा नहीं दी जाएगी। सजा या जुर्माना ऐसे गेम्स की सर्विस देने वालों को, ऐसे गेम्स का संचालन करने वालों को या फिर इनका विज्ञापन करने वालों
ତ ଫାଷ୍ଟ ଆପଣ ବୁଝିପାରିଲେ ଯେ ଡିଡି ନ୍ୟୁଜ୍ର ଯିଏ ଜାଣିଥିବେ, ଆକୁ ସମସ୍ତେ ବି ଚିହ୍ନିଥିବେ, ତ ସିଏ କ'ଣ ସଫା ସଫା କହିଲେ। ତ ଜେଲ୍ କେଉଁମାନଙ୍କୁ ହେବ? ସେଇମାନଙ୍କୁ ଯିଏ ଗେମିଂର ପ୍ରମୋଟ୍ କରାଇବ କିମ୍ବା ଯିଏ ଖେଳେଇବ, ପ୍ଲସ୍ ଯିଏ ମାନେ ସେଇଭଳିଆ ପ୍ଲାଟଫର୍ମ ଲଞ୍ଚ କରିକି, ମାନେ କଥା ହେଉଛି କି ଯିଏ ହର୍ତ୍ତା କର୍ତ୍ତା ରହିବ, ଯିଏ ଖେଳୁଛି ତାକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ଗେମ୍ ହିଁ ବନ୍ଦ ହେଇଯିବ ଟୋଟାଲି, ଆଉ ଲୋକ ଖେଳିବେ କେମିତି? ତ ଧରାଯାଉ ମୁଁ ଖେଳୁଛି, ମୁଁ ପଇସା ଲୋଭରେ ଖେଳୁଛି, ମୁଁ ଜିତିବା ଲୋଭରେ ଖେଳୁଛି କିମ୍ବା କିଛି ଗୋଟେ କରିବା ଲୋଭରେ ଖେଳୁଛି, ତେଣୁ ମୋର ଦୋଷ ନାହିଁ, କାରଣ ସେଟା ମଣିଷର ପ୍ରକୃତି ଯେ ପଇସା ମାନେ ଲୋଭ ହିଁ ଆସିବ, ବଡ଼ ବଡ଼ ନେତା ଅଭିନେତାଙ୍କ ମାନେ ଆସେ। ତେଣୁ ସେଟା କୌଣସି କାହାରି ପ୍ରୋବ୍ଲେମ୍ ହେବ ନାହିଁ। ପ୍ରୋବ୍ଲେମ୍ ହେବ ଯଦି ମୁଁ ଆପଣଙ୍କୁ ଖେଳେଇବି, ଆସ ମୋ ପ୍ଲାଟଫର୍ମରେ ଖେଳ, କିମ୍ବା ମୁଁ ଆପଣଙ୍କୁ କହିବି ଯେ ମାନେ ମୁଁ ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିଦେଇକି ଏଇସବୁ ଜିନିଷ କରିବି, ଯେମିତିକି ସେ ଡ୍ରିମ୍ ଇଲେଭେନ୍ ହଉ, ମାଇ ଇଲେଭେନ୍ ସର୍କଲ୍ ହଉ। ତ ପ୍ରୋବ୍ଲେମ୍ କେଉଁମାନଙ୍କୁ ହେବ? ଯେଉଁମାନେ ମାଇ ଇଲେଭେନ୍ ଆପ୍ଲିକେସନ୍ ବନେଇଛନ୍ତି କିମ୍ବା ଯେଉଁମାନେ ପ୍ରମୋଟ୍ କରୁଛନ୍ତି। ପ୍ରୋବ୍ଲେମ୍ ସେମାନଙ୍କୁ ହେବ କି? ଯେଉଁମାନେ ଖେଳୁଛନ୍ତି ମାଇ ଇଲେଭେନରେ, ତ ସେମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ଗୋଟେ ସାଧାରଣ କମନ୍ ସେନ୍ସ। ତ ଆଶା କରିବି ଆଉ ସମସ୍ତଙ୍କ ମନରେ ପ୍ରଶ୍ନ, ସେଇ ଯେଉଁ ଗେମ୍ ଯେଉଁଟାକି ଉଡ଼ି ଉଡ଼ି ଯିବ ସେ ଗେମ୍, ପ୍ଲସ୍ ଆପଣଙ୍କର ଯେଉଁ ଅଛି ରଙ୍ଗ ରଙ୍ଗ, ତ ସେସବୁ ଗେମ୍ ବନ୍ଦ ହେବ କି? ତା ଉପରେ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟର ମାନେ କହିବାକୁ ଗଲେ ଗୋଟେ ନିୟନ୍ତ୍ରଣ ନାହିଁ, କାରଣ ସବୁ ଅପରେଟ୍ ହେଉଛି ବାହାରୁ, ବାହାରୁ ହିଁ ଅପରେଟ୍ ହେଉଛି ଅଲଗା ଅଲଗା ଦେଶରୁ। କିନ୍ତୁ ସେମାନେ ୟୁଜ୍ କରୁଛନ୍ତି ଇଣ୍ଡିଆନ୍ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ ୟୁଜ୍ କରୁଛନ୍ତି, ଇଣ୍ଡିଆନ୍ ସବୁ କିଛି ୟୁଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? ସେମାନଙ୍କୁ ଚାହିଁଲେ ବାହାରୁ ଆଣିକି ଧରିପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ କରିପାରିବ। ଗଭର୍ଣ୍ଣମେଣ୍ଟ ପାଖରେ ଏବେ ନିୟମ ଅଛି, ଯେଉଁ ଡ୍ରିମ୍ ଇଲେଭେନ୍ ଫ୍ରିମ୍ ଇଲେଭେନ୍ ସେଗୁଡ଼ା ସବୁ ଇଣ୍ଡିଆନ୍ ଆପ୍ଲିକେସନ୍ ସବୁ ବନ୍ଦ କରିଦେବ। କିନ୍ତୁ ସେଇ ଯେଉଁ ବାହାରୁ ଯେଉଁ ଆପ୍ଲିକେସନ୍ ସବୁ ଅପରେଟ୍ ହେଉଛି, ଯେଉଁଟା ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ବିସ୍ତୃତ କହୁନି, ସମସ୍ତେ ଜାଣିଥିବେ, କାରଣ ଏବେ ଟିକେ କହିଦେଲେ ସବୁ ପୁରାପୁରି ମାନେ ରାମାୟଣ ହିଁ ବୁଝି ଯାଉଛନ୍ତି। ତ ସେଇ ଜିନିଷ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିପାରିବ। ସେଇ ଯେଉଁ URL ଅଛି, ସେ ଲିଙ୍କ୍ ଅଛି, ବ୍ୟାନ୍ କରିପାରିବ। ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଅଛି, ତ ସେମାନଙ୍କୁ ମଧ୍ୟ ଫ୍ରିଜ୍ କରିପାରିବ ଆଉ ସେମାନଙ୍କୁ ନୋଟିସ୍ ଫୋଟିସ୍ ପଠାଇ ପାରିବ। କିନ୍ତୁ ଯଦି ଆପଣ ଭାବୁଥିବେ ମୁଁ ଖେଳିଛି ସେଥିରୁ ହେଇଛି, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇପାରେ, କିନ୍ତୁ ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ ଯେ ଆପଣଙ୍କୁ ଆସି ପୋଲିସ ନେଇ ପଳେଇବ, କାହିଁ ସେଠି ଖେଳୁଥିଲୁ, ସେ ଜିନିଷ କେବେ ହେବ ନାହିଁ। ସେଟା ଭଲ କି ଗୋଟେ କାଗଜରେ ମଧ୍ୟ ଲେଖିକି ଦେଇଦେଇପାରିବେ। ଠିକ୍ ଅଛି। ତ ଯେଉଁମାନେ ଖେଳେଇବେ ସେମାନଙ୍କୁ ପ୍ରୋବ୍ଲେମ୍। ଆଉ ଯଦି ଆପଣ ସବୁବେଳେ ଚାହୁଁଛନ୍ତି ନା ମୁଁ ଏଇସବୁ ଜିନିଷରୁ ହିଁ ରୋଜଗାର କରିବି, ତ ଆପଣ ଯଦି ମାନେ ତାହେଲେ ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚାହୁଁଛନ୍ତି ଆମ ଟେଲିଗ୍ରାମରେ ଜଏନ୍ ହେଇକି କିଛି କିଛି ନୂଆ ଜିନିଷ ଶିଖିବା ପାଇଁ, ତ ଆମ ଟେଲିଗ୍ରାମରେ ନିହାତି ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖା ଆମର ନେକ୍ସଟ ଭିଡ଼ିଓ। ଆଶା କରିବି ଆପଣ କ୍ଲିୟର ହେଇଯିବ। ଆପଣ ଖେଳିଲେ ଜେଲ ହେବ ନାହିଁ। ଯଦି ଖେଳ ହିଁ ରହିବନି, ଆପଣ ଖେଳିବେ କେମିତି?